10 ବର୍ଷ ହେଲା ଏଇ ଆଣ୍ଠୁ ଯନ୍ତ୍ରଣାରେ ବହୁତ କଷ୍ଟ ପାଇଛି। ବିଭିନ୍ନ ଡକ୍ଟରଙ୍କ ପାଖକୁ ଯାଇ ପରାମର୍ଶ ନେଇ ଏଲୋପାଥିକ୍, ଆୟୁର୍ବେଦିକ, ହୋମିଓପାଥିକ୍ ମେଡ଼ିସିନ ଖାଇଛି। କୌଣସିଥିରେ ମୋର କାର୍ଯ୍ୟ କାମ କଲାନି। ବହୁତ କଷ୍ଟ ବଢ଼ିବାରେ ଲାଗିଲା। ମୁଁ ଜଣେ ଟିଚର। ପ୍ରତିଦିନ ଘର କାମ କରି ସ୍କୁଲକୁ ଯିବା ଆସିବା କରିବାରେ ମୋତେ ବହୁତ କଷ୍ଟ ହେଉଥିଲା। ଶେଷରେ ମୁଁ ସ୍ଥିର କଲି ଯେ ମୁଁ ମୋ ଆଣ୍ଠୁର ଅସ୍ତ୍ରୋପଚାର କରିବି। ଆଉ ୟୁଟ୍ୟୁବରୁ ସର୍ଚ୍ଚ ମାରି ମୁଁ ଦେଖିଲି ଯେ ଡକ୍ଟର ସନ୍ଦୀପ ସିଂ, ସେ ଜଣେ ଉତ୍ତମ ଡକ୍ଟର ଏବଂ ସେ ଭଲ ଭାବରେ ଅସ୍ତ୍ରୋପଚାର କରୁଥିବାର ମୁଁ ଶୁଣିବାକୁ ପାଇଥିଲି। ଆସିଲା ପରେ ଡକ୍ଟରଙ୍କ ଠାରୁ ତାଙ୍କର ବ୍ୟବହାର, କଥାବାର୍ତ୍ତା ଶୁଣି ମୋ ମନ ପୁରା ସ୍ଥିର କଲି ଯେ ମୁଁ ନିଶ୍ଚିତ ଭାବରେ ଏଇଠି ଅସ୍ତ୍ରୋପଚାର କରିବି ଆଉ ଭଲ ହେଇଯିବି। ପ୍ରକୃତରେ ତାହା ହିଁ ହେଲା। ଆଜି 4 ଦିନ ହେଲା ମୋର ଅସ୍ତ୍ରୋପଚାର ହେଇଛି। ଆଗରୁ ଯେତେ କଷ୍ଟ ପାଉଥିଲି, ଏବେ ପୁରାପୁରି ଭାବରେ ସେଇ କଷ୍ଟ ଆଉ ନାହିଁ। ଗୋଡ଼ ମୋର ସିଧା ହେଇଯାଇଛି, ଚାଲି ମଧ୍ୟ ପାରୁଛି। ଆଉ ହସ୍ପିଟାଲର ଷ୍ଟାଫ୍ ସମସ୍ତେ ବହୁତ ଭଲ। ଯାହା ମୁଁ ପାଇଛି କଷ୍ଟ, ତାହା ସବୁ ଭୁଲି ଯାଇ ମୁଁ ଖୁସିରେ ରହିବି ବୋଲି ଭାବୁଛି। ପ୍ରତିଦିନ ଫିଜିଓଥେରାପି ଡକ୍ଟରମାନେ ଆସୁଛନ୍ତି, ଫିଜିଓଥେରାପି କରୁଛନ୍ତି। ଯେଉଁ ଫିଜିଓଥେରାପି ପରେ ଧୀରେ ଧୀରେ ତାହା ଭଲ ହେବାରେ ଲାଗିଛି। ମୁଁ ଆଗେ ପାଦ ମଧ୍ୟ ପକାଇ ପାରୁନଥିଲି ଅପରେସନ୍ ପରେ, କିନ୍ତୁ ଏବେ ବିନା ସାହାରାରେ ଚାଲିପାରୁଛି। ଭାବୁଛି ଆଉ କେତେ ଦିନ ପରେ ପୁରା ଭାବେ ମୋ ଗୋଡ଼ଟା ଭଲ ହେଇଯିବ ଆଉ ଆଗ ପରି ମୁଁ ବଞ୍ଚିପାରିବି ବୋଲି ଭାବୁଛି। ଦର୍ଶନୀୟ ସ୍ଥାନ ଗୁଡ଼ିକ ଦେଖିବି ଆଉ ନିଜ ଜୀବନଟାକୁ ଭଲ ଭାବରେ ସୁରୁଖୁରୁରେ ଚଲେଇବି ବୋଲି ଭାବୁଛି।
ୱାଇଫ୍ର ତାର ନି ପାଇଁ ବହୁତ ଚିନ୍ତିତ ଥିଲି। 10-12 ବର୍ଷ ହେଲା ସେ ବହୁତ କଷ୍ଟ ଭୋଗୁଥିଲା। ତାପରେ ଏମିତି ଯେ ସେ ଲାଷ୍ଟ 3-4 ବର୍ଷ ସେ ବିଲକୁଲ ଚାଲିପାରିଲାନି। ତାପରେ ବହୁତ ମୁଁ ଚିନ୍ତା କଲି, ବହୁତ ହାଇଦ୍ରାବାଦ, ମାଡ୍ରାସ, ଆପଣଙ୍କର ବେଙ୍ଗଲୋର, ସବୁଆଡ଼େ, ୱାଲ୍ଟିୟର, ସବୁଆଡ଼େ ମୁଁ ଇନକ୍ୱାରି କଲି। କିନ୍ତୁ ମୋତେ ସବୁଠାରୁ ସୁଟେବୁଲ୍ ଲାଗିଲା, ମୁଁ ଜୁଲାଇ 19 ତାରିଖରେ ଡକ୍ଟରଙ୍କୁ ବାବଦରେ ଜାଣିଲି। ଡକ୍ଟର ସନ୍ଦୀପ ସିଂ ବୋଲିକି ଜଣେ ଭୁବନେଶ୍ୱର କେୟାର ହସ୍ପିଟାଲରେ ରହୁଛନ୍ତି। ଆର୍ ଆମେ ବାପ ପୁଅ ମିଶିକରି ମେଣ୍ଟାଲି ଡିସାଇଡ଼୍ କଲୁ ଯେ ଭୁବନେଶ୍ୱର କେୟାର ହସ୍ପିଟାଲ ନେଇ ଅପରେସନ୍ କରିବୁ। ତାପରେ ଆସିକରି ମୁଁ ସାର୍ଙ୍କୁ 18 ତାରିଖ ଦେଖା କଲି। ସାର୍ 18 ତାରିଖ ଆଡ଼ମିଟ୍ କଲେ, 19 ତାରିଖ ଅପରେସନ୍ କଲେ। ଆଜି ହେଲା ଅପରେସନ୍ର ଫୋର୍ଥ ଡେ। ମୋର ୱାଇଫ୍ 50% ଭଲ ହେଇଗଲାଣି। ଆର୍ ମୁଁ ଆଶା କରୁଛି ଆଉ 15 ଦିନ ମାସେ ପରେ ସେ ପୁରା ଫିଟ୍ ହେଇଯିବ। ଆର୍ ସବୁଠାରୁ ବେଷ୍ଟ ହସ୍ପିଟାଲ କେୟାର ହସ୍ପିଟାଲ, ଭଲ staff care hospital, care hospital staff ବି ଭଲ, ସମସ୍ତେ ଭଲ। ମୋର ଗୋଟେ ବ୍ୟକ୍ତିଗତ ସଜେସନ୍, ଯେଉଁମାନେ ବହୁତ କଷ୍ଟ ପାଉଛନ୍ତି ଆଣ୍ଠୁ ନି ବାବଦରେ 5-6 ବର୍ଷ ହେଲା, ସେମାନେ ଆସିକରି ଡକ୍ଟର ସନ୍ଦୀପ ସିଂ ସାର୍ଙ୍କୁ ଟିକେ ଦେଖା କରନ୍ତୁ। ଦେଖା କଲା ପରେ ସେମାନେ ଜାଣିବେ ଯେ କ'ଣ ଡିସାଇଡ଼୍ କରିବେ। ଦେଖା କଲା ପରେ ସେମାନେ ସବୁ ଡେଫିନେଟ୍ ପାଇବେ। ଆର୍ ସବୁ ଜାଗାରୁ କମ୍ ଖର୍ଚ୍ଚ ହେଉଛି ଏଇଠି। ଆପଣଙ୍କର ବେଙ୍ଗଲୋର, ହାଇଦ୍ରାବାଦ ସବୁରୁ କମ୍ ଖର୍ଚ୍ଚ ହେଉଛି କେୟାର ହସ୍ପିଟାଲରେ। ଆଜ୍ଞାଙ୍କର ବ୍ୟବହାର, ଆଜ୍ଞାଙ୍କର ଥରେ ମାତ୍ର ଯଦି ସାର୍ଙ୍କ ସାଙ୍ଗେ ଆପଣ ଦେଖା ହେଲେ ଆପଣ ମେଣ୍ଟାଲି ଡିସାଇଡ଼୍ କରିବେ ଯେ ଏଠି ହିଁ ଅପରେସନ୍ କରିବେ। ସେଥିରେ ମୋର ସଜେସନ୍, ଆପଣ ଆସିକରି ଥରେ ଡାକ୍ତରଙ୍କ ସହିତ ଦେଖା କରନ୍ତୁ।